ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁରରେ ମଣ୍ଡି ଖୋଲିବା ବିଳମ୍ବ ଏବଂ ଅବ୍ୟବସ୍ଥାକୁ ନେଇ ଦାବିପତ୍ର ଦିଆଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ତପନ କୁମାର ବେହେରାଙ୍କ ନେତୃତ୍ୱରେ ଅନ୍ୟମାନଙ୍କ ମଧ୍ୟରେ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜିକା ସୁଶ୍ରୀ ଜୟଲକ୍ଷ୍ମୀ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମହାପାତ୍ର, ଦେବାଶିଷ ମହାନ୍ତି, ସମବାୟ ସମିତିର ସଭାପତି ସୁଭାଷ ମହାନ୍ତି, ଉପସଭାନେତ୍ରୀ ମୀନାକ୍ଷୀ ଦାସ, ଉପସଭାପତି ଦୀପକ ବାରିକ, ସମ୍ପାଦିକା ସୁଶାନ୍ତି ଦାସ, ସମ୍ପାଦକ କଳ୍ପତରୁ ସ୍ୱାଇଁ, ସଞ୍ଜୟ କୁମାର ଦାସ, ଅଶୋକ କୁମାର ବେହେରା, ସଂଯୋଜକ ଉମାକାନ୍ତ ପରିଡ଼ା, ରଶ୍ମିରଞ୍ଜନ ବିଶ୍ୱାଳ, ସଞ୍ଜୟ କୁମାର ବସ୍ତିଆ, ମଣ୍ଡଳ ସଭାପତି ନିରଞ୍ଜନ ନାୟକ, ସମୀର ଦାସ, ସନ୍ତୋଷ କୁମାର ସାହୁ, ଦୈତାରୀ ମଲ୍ଲିକଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ।
ମେମୋରାଣ୍ଡମ୍ ଦିଆହେବାର ଉଦ୍ଦେଶ୍ୟ ହେଉଛି ଯେ ମଣ୍ଡିର ଅବ୍ୟବସ୍ଥା, ଭିତ୍ତିଭୂମିର କିଛି ନମୁନା ନାହିଁ ତଥା ଯେଉଁ କଟିଂ ଛଟିଂ ହେଉଛି ସେ ସମ୍ବନ୍ଧରେ ଯେ ତାକୁ ବନ୍ଦ କରିବା ପାଇଁ, ଯେ ଟୋକନର ବ୍ୟବସ୍ଥା ମଧ୍ୟ ଏ ସରକାର କରିଛନ୍ତି। ବାସ୍ତବରେ ଟୋକନ ସରକାର କରିକିରି ସେ ତାଙ୍କର କେବଳ ବେପାରୀଙ୍କି ବଞ୍ଚିବା ଏବଂ ଡିଲର ମିଲର ସହିତ ପ୍ରଶାସନିକ ତାର ଫାଇଦା ନେଉଛନ୍ତି। ବାସ୍ତବରେ ଚାଷୀମାନେ ସେମାନଙ୍କର ହକ୍ ଦାବି ପାଇପାରୁନାହାନ୍ତି। କେନ୍ଦ୍ର ସରକାର ଯେତେବେଳେ 2198 ଟଙ୍କା ଧାନର ରେଟ୍ କରିଛି, ସେ ସମୟରେ ଯେତେବେଳେ ନ ନେଉଛି, ଓଡ଼ିଶା ସରକାର ତାକୁ ଠିକ୍ ସମୟରେ ନେଇପାରୁନାହିଁ। ସାଧାରଣତଃ ଚାଷୀମାନେ ଆମର ଅତି ବ୍ୟସ୍ତ ବ୍ୟତିବ୍ୟସ୍ତ ହୋଇପଡ଼ି 1300 1400 ଟଙ୍କାରେ ତାକୁ ବିକ୍ରି କରୁଛନ୍ତି, ଯାହାର ଫାଇଦା ଏ ପ୍ରଶାସନିକ ସ୍ତରରେ ଓଡ଼ିଶା ସରକାର ଯେଉଁ ବିଜୁ ଜନତା ଦଳ ଅଛି, ସିଏ ତାକୁ ମଧ୍ୟ ହରିଲୁଟ କରୁଛି। ଏହି ପ୍ରତିବାଦରେ ଆଜି ଆମେ ଆମର ପ୍ରତିନିଧି ଦଳ ଜଗତସିଂହପୁର ଜିଲ୍ଲା, ମୋ ସାଙ୍ଗରେ ମୋର ସାଧାରଣ ସମ୍ପାଦକ। ଦାବି ରହୁଛି, ଯଦି ତାକୁ ଖୁବ୍ ଶୀଘ୍ର ଆମ ଦାବିକି ଯଦି ଗ୍ରହଣ ନ କରନ୍ତି ଓଡ଼ିଶା ସରକାର, ତାହେଲେ ଦାବିଟା ହେଉଛି ଆମର ସବୁ ମଣ୍ଡିରେ କଟିଂ ଛଟିଂ ବନ୍ଦ ହେବା ଦରକାର, ସେଠି ସିସି କ୍ୟାମେରା ଲାଗିବା ଦରକାର। ଯେଉଁ ଚାଷୀମାନେ ଯାଇକି ସେଠି ଧାନ ରଖୁଛନ୍ତି, ଧାନର ବର୍ଷା କାକର ଖରାରୁ ରଖିବା ପାଇଁ ତାର ସେଡ଼୍ କରିବା ଦରକାର। ତତ୍ସଙ୍ଗେ ସଙ୍ଗେ ସେଠି ଶୌଚାଳୟର ଆବଶ୍ୟକତା ଅଛି ଏବଂ ପାନୀୟ ଜଳର ବ୍ୟବସ୍ଥା ସେଠି କରିବା ଦରକାର। ଏବଂ ବିଶେଷ କରି ସେଠି ଯେଉଁମାନେ ଅଛନ୍ତି, ଆମର ଡିଲର ଆସୁଛନ୍ତି, ଡିଲରକୁ ତା ଭିତରେ ପ୍ରବେଶ ନ କରେଇକିରି ବାସ୍ତବରେ ଯେତିକି ରେଟ୍ ନେବା କଥା ସେ ଚାଷୀକି ଉପଯୁକ୍ତ ପ୍ରାପ୍ୟ ଦିଆଯାଉ। ଏଇଟା ହେଉଛି ମୁଖ୍ୟ ଦାବି।
ଦାବି ପୂରଣ ନହେଲେ?
ଦାବି ଯଦି ପୂରଣ ନୁହେଁ, ତାହେଲେ ନିଶ୍ଚିନ୍ତ ପ୍ରଶାସନିକ ଦାୟୀ ରହିବେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଆମେ ଅଚଳ କରିଦେବୁ। ସମସ୍ତ ଚାଷୀ ଭାଇମାନଙ୍କୁ ନେଇକରି ଯେଉଁ ଆନ୍ଦୋଳନ ଓଡ଼ିଶା ସାରା ହେବ।
ତିର୍ତ୍ତୋଲ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।